ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରେମଟିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜିଏସଟି ସ୍ଲାବରେ ସଂସ୍କାର ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ସରକାର ସର୍ବଦା ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରିଛନ୍ତି। ସେ କହିଛନ୍ତି ଯେ ଏହି ନବରାତ୍ରିର ପ୍ରଥମ ଦିନଠାରୁ କମ୍ ହାର ଯୋଗୁଁ ଜନସାଧାରଣ ଅଧିକ ସାମଗ୍ରୀ କିଣିପାରିବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ଆସିଥିବା ନୂଆ ଜିଏସଟି ବିବରଣୀ ଅନୁଯାୟୀ ଏବେ ବହୁତ ଜିନିଷର ଅର୍ଥାତ୍ ବହୁତ ସାମଗ୍ରୀର ଦାମ ମଧ୍ୟ କମିଯାଇଛି। ତେବେ ଏହି ଦାମ କମିବା ସହ ପେଟ୍ରୋଲ ଏବଂ ଡିଜେଲର ଦର କ'ଣ ରହିଛି, ତାହା ସାମାଜିକ ରୂପରେ ଏକ ବଡ଼ ପ୍ରଶ୍ନ ପାଲଟିଅଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ପୁରା ଖବର ଏବଂ ନୂତନ ଜିଏସଟି ବିବରଣୀ ପରେ ପେଟ୍ରୋଲ ଡିଜେଲର ଦାମ କିପରି ରହିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖିବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ପଷ୍ଟ କରିଛନ୍ତି ଯେ ଏବେ କେବଳ ଦୁଇଟି ଜିଏସଟି ସ୍ଲାବ 5% ଏବଂ 18% ରହିବ, ଯେତେବେଳେ କ୍ଷତିକାରକ ଏବଂ ସୁପର ଲକ୍ଜରୀ ସାମଗ୍ରୀ ଉପରେ ଏକ ସ୍ୱତନ୍ତ୍ର 40% ଟିକସ ଲାଗୁ ହେବ। ଏହି ସଂସ୍କାର ସମ୍ପର୍କରେ ସେ କହିଛନ୍ତି ଯେ ସାଧାରଣ ଲୋକଙ୍କୁ ଧ୍ୟାନରେ ରଖି ଏପରି ସଂସ୍କାର କରାଯାଇଛି। ସାଧାରଣ ଲୋକଙ୍କ ଦୈନନ୍ଦିନ ବ୍ୟବହାର ଉପରେ ଲାଗୁ ହେଉଥିବା ବିଭିନ୍ନ ଟିକସର ସମୀକ୍ଷା କରାଯାଇଛି ଏବଂ ଅଧିକାଂଶ କ୍ଷେତ୍ରରେ ଦରକୁ ବ୍ୟାପକ ଭାବେ ହ୍ରାସ କରାଯାଇଛି। ଏହା ଚାଷୀ ଏବଂ କୃଷି କ୍ଷେତ୍ର ସହ ସ୍ୱାସ୍ଥ୍ୟ କ୍ଷେତ୍ରକୁ ମଧ୍ୟ ଲାଭଦାୟକ ହେବ। ଇଣ୍ଡିଆ ଟୁଡେର ଏକ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ 300ରୁ ଅଧିକ ସାମଗ୍ରୀ ଏବଂ ସେବାର ଦର ହ୍ରାସ ପାଇବାକୁ ଯାଉଛି। ଏହି ସମୟରେ ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ପରିସର ଆଣିବା ବିଷୟରେ ମଧ୍ୟ ସୂଚନା ଦେଇଥିଲେ। ସେ କହିଛନ୍ତି, ଜିଏସଟିର ଏକ ପ୍ରସ୍ତାବରେ ପେଟ୍ରୋଲ ଏବଂ ଡିଜେଲକୁ ଅନ୍ତର୍ଭୁକ୍ତ କରାଯାଇ ନଥିଲା। ଜିଏସଟି ପ୍ରଚଳନ କରିବା ଫଳରେ ଆମେ ଏକ ଆଇନଗତ ବ୍ୟବସ୍ଥା କରିଥିଲୁ ଯେ ଯଦି ରାଜ୍ୟଗୁଡ଼ିକର ହାର ସହ ସହମତ ହୁଅନ୍ତି, ତେବେ ପେଟ୍ରୋଲ ଏବଂ ଡିଜେଲକୁ ମଧ୍ୟ ଜିଏସଟି ପରିସରକୁ ଅଣାଯିବ। କେନ୍ଦ୍ର ଏବଂ ରାଜ୍ୟ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଟିକସ ଆଦାୟ କରନ୍ତି। ପ୍ରତ୍ୟେକ ରାଜ୍ୟ ଏହା ଭିନ୍ନ ଭିନ୍ନ ଟିକସ ଲଗାଏ, କାରଣ ରାଜ୍ୟରେ ଭିନ୍ନ ଭିନ୍ନ ଟିକସ କର ଏବଂ ଭାଟ ପରିମାଣ ଲାଗୁ ହୁଏ। ସର୍ବମୋଟରେ ଆମେମାନେ ଜାଣିବାକୁ ପାଇଲେ କି ଆଗାମୀ ସମୟରେ ପେଟ୍ରୋଲ ଏବଂ ଡିଜେଲ ଦରରେ ମଧ୍ୟ ହ୍ରାସ ପାଇବାର ଆଶା ରହିଛି, କାରଣ ଜିଏସଟି ଲାଗୁ ହେଲା ପରେ ଟିକସ ଆଦାୟ ଅନୁଯାୟୀ ରାଜ୍ୟମାନେ ନିଜ ନିଜର ପେଟ୍ରୋଲ ଏବଂ ଡିଜେଲର ଦର ଶୁଣାଇବେ। ଏବେ ଏହା ଥିଲା ଜିଏସଟି ପରେ ପେଟ୍ରୋଲ ଓ ଡିଜେଲର ଦରକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।